ଯୋଜନା କାଗଜ କଲମରେ ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରଧାନମନ୍ତ୍ରୀ ଯେନ୍ ଉଦ୍ଘାଟନ କରିଥିଲେ ବଲାଙ୍ଗୀର ବେଛୁପାଲି ଟ୍ରେନ୍, ଆଜିର କାର୍ଯ୍ୟକ୍ରମର ପରିଣତି ସେଭଳିଆ ନ ହଉ। ଦିନକୁ ଗୋଟେ ପ୍ୟାସେଞ୍ଜର, ଶେଷରେ ପ୍ୟାସେଞ୍ଜର ଟ୍ରେନ୍ ବନ୍ଦ ହେଇଗଲା। ତ ଅମୃତ କାର୍ଯ୍ୟକ୍ରମ ବନ୍ଦ ନ ହେଇଯାଉ କିମ୍ବା ପାଣିଚିଆ ନ ହେଇଯାଉ। ଯିଏ ଯାହା କହନ୍ତି ତା କାର୍ଯ୍ୟରେ ପରିଣତ କରିବା କଥା। ଅଭିଜ୍ଞତା ହେଉଛି ଠିକ୍ ଓଲଟା।
ମୁଁ ପ୍ରଥମେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ କୃତଜ୍ଞତା ଜଣେଇବି ବଲାଙ୍ଗୀରବାସୀଙ୍କ ତରଫରୁ ଯେ ଆଜି ସାରା ଭାରତବର୍ଷରେ ଯେଉଁ 503ଟା ଅମୃତ ଷ୍ଟେସନର କାର୍ଯ୍ୟକ୍ରମ ହେଉଛି, ଏଇ ଅମୃତ ବେଳାରେ ବଲାଙ୍ଗୀର ଷ୍ଟେସନ ବି ସେଥିରେ ଇନକ୍ଲୁଡ଼ ହେଇଛେ। ଆଉ ବଲାଙ୍ଗୀରର ବିକାଶ ରେଲୱେ ଷ୍ଟେସନର କାର୍ଯ୍ୟକ୍ରମରେ ଆମର ମାନ୍ୟବର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କର ବି ଯେନ୍ ପ୍ରୋତ୍ସାହନ ରହିଛେ, ତାକୁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସାଙ୍ଗେ ସାଙ୍ଗେ ଅଶ୍ୱିନୀ ବୈଷ୍ଣବଜୀ ରେଲୱେ ମିନିଷ୍ଟର ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି।